ପିଲାମାନେ, ଆସନ୍ତୁ ଆଜି ଆମେ ନୀତି ଶିକ୍ଷା ମାଧ୍ୟମରେ ଆମର ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଟିକେ ଜାଣିବା। ଆମେ ଜାଣିଛୁ, ଅଗଷ୍ଟ ମାସ ଆସିଲେ ଆମ ଭିତରେ ଅଲଗା ପ୍ରକାର ଶିହରଣ ଆସିଥାଏ, ଅଲଗା ପ୍ରକାର ଖୁସି ଆସିଥାଏ, ଯେହେତୁ ଏହି ମାସରେ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ତ ତା ବିଷୟରେ ଆମେ କିଛିଟା ପଢ଼ିବା। ଆମ ଦେଶ ଭାରତ ପୂର୍ବେ ଇଂରେଜମାନେ ଏହାକୁ ଶାସନ କରୁଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଏହିପରି ଆହୁରି ଅନେକ ନେତାଙ୍କ ଆନ୍ଦୋଳନ କ୍ରମେ ଏବଂ ତାଙ୍କର ନୀତି ନିୟମରେ ଯେଉଁ ସ୍ୱାଧୀନତା କରିବାର ସେମାନେ ପଦ୍ଧତି ଅନୁସରଣ କରିଥିଲେ, ତାଦ୍ୱାରା ଆମ ଦେଶ ସ୍ୱାଧୀନ ଲାଭ କରିଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ସେ ଦେଶର ସମ୍ବିଧାନ 1949 ମସିହାରେ ପ୍ରଣୟନ ହେଲା। ଏହି ସମ୍ବିଧାନ ଅନୁଯାୟୀ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତବର୍ଷକୁ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କରାଗଲା। ସେହି ବର୍ଷ ଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ଆମେ ସମସ୍ତେ ଜାତୀୟ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଛୁ। ଆମ ଦେଶ ପ୍ରତ୍ୟେକ ନାଗରିକକୁ ଛଅ ଗୋଟି ଅଧିକାର ପ୍ରଦାନ କରିଛି। ତା ବ୍ୟତୀତ ସମାଜ, ରାଷ୍ଟ୍ରପତି ଓ ସାଧାରଣ ନାଗରିକମାନଙ୍କ କର୍ତ୍ତବ୍ୟ ଗୁଡ଼ିକ ମଧ୍ୟ ସମ୍ବିଧାନରେ ଉଲ୍ଲେଖ କରାଯାଇଅଛି। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟକୁ ଜାଣିବା। ପ୍ରତ୍ୟେକ ନାଗରିକ ଭାରତୀୟ ସମ୍ବିଧାନକୁ ମାନି ଚଳିବେ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବେ, ଜାତୀୟ ଏକତା ରକ୍ଷା କରିବେ, ଦେଶ ରକ୍ଷା ପାଇଁ ପ୍ରତ୍ୟେକ ନାଗରିକ ଆଗଭର ହେବେ, ପ୍ରତ୍ୟେକ ନାଗରିକ ନିଜ ସମାଜରେ ଭ୍ରାତୃଭାବ ସୃଷ୍ଟି କରିବେ, ଦେଶର ସଂସ୍କୃତିକୁ ରକ୍ଷା କରିବେ, ସର୍ବସାଧାରଣଙ୍କ ସମ୍ପତ୍ତିକୁ ରକ୍ଷା କରିବେ, ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟରେ ସାହାଯ୍ୟ କରିବେ ଓ ସେଗୁଡ଼ିକର ଉନ୍ନତି କରିବେ। ପ୍ରତ୍ୟେକ ନାଗରିକର ନିଜର ବିଚାର ଶକ୍ତି ଖଟାଇ କାର୍ଯ୍ୟ କରିବେ ଓ ବିଭିନ୍ନ ବିଷୟ ଜାଣିବା ପାଇଁ ଆଗ୍ରହୀ ହେବେ। ଉପରୋକ୍ତ ସମ୍ବିଧାନରେ ଲେଖାଯାଇଥିବା କର୍ତ୍ତବ୍ୟକୁ ପ୍ରତ୍ୟେକ ନାଗରିକ ପାଳନ କରିବା ଉଚିତ। ଦେଶପ୍ରେମ ଓ ଦେଶାତ୍ମକ ବୋଧର ଉଦ୍ବୁଦ୍ଧ ହୋଇ ଆମେ ଆମର କର୍ତ୍ତବ୍ୟ ପାଳନ କରିବା। ସ୍ନେହ, ଶ୍ରଦ୍ଧା, ଅନୁରାଗ, ଅନୁରକ୍ତି, ତ୍ୟାଗ, ଅହିଂସା ଆଦି ଗୁଣ ମଣିଷ ଚରିତ୍ରକୁ ମହତ୍ କରେ। ତେଣୁ ଆମେ ସମସ୍ତେ ଏହିସବୁ ଗୁଣକୁ ଜୀବନର ବ୍ରତ କରି ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଉଚିତ।